ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନା ପ୍ରକାରେ ତତ୍କାଳୀନ କେନ୍ଦ୍ର ସରକାର ଅଣକୁଶଳୀ ଶ୍ରମିକମାନଙ୍କୁ ବାର୍ଷିକ 100 ଦିନ ରୋଜଗାର ଦେବାର ନିଶ୍ଚିତତା କରିଥିଲେ। ଅସଂଗଠିତ ଗ୍ରାମ୍ୟ ଶ୍ରମିକଙ୍କୁ ଦାଦନରୁ ନିବୃତ୍ତ କରାଇ ଜାତୀୟ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ସୁଫଳ ଦେବା ଲକ୍ଷ୍ୟରେ ପ୍ରବର୍ତ୍ତିତ ଏହି ଯୋଜନା ଓଡ଼ିଶାରେ କିନ୍ତୁ ଦିଶାହୀନ ହୋଇଛି। ବିଗତ ବହୁ ବର୍ଷ ଧରି ଏହା ଓଡ଼ିଶାର ବିଜେଡି କର୍ମୀ, ସଂଗଠକ ଏବଂ ଜନପ୍ରତିନିଧିଙ୍କ ଉପରି ମାଧ୍ୟମ ପାଲଟିଛି। ମନରେଗା ଯୋଜନା ଅଢ଼ୁଆଳରେ ତତ୍କାଳୀନ ରାଜ୍ୟ ସରକାର କିଛି ରାଜ୍ୟ ଅଂଶ ଏଥିରେ ବିନିଯୋଗ କରି ଅଧିକାରୀ, କର୍ମଚାରୀ ଏବଂ ଜନପ୍ରତିନିଧିଙ୍କୁ ସାମିଲ କରାଇ ଭୟାବହ ପିସି କାରବାରର ଏକ ମାଧ୍ୟମ କରିଛନ୍ତି। ଫଳରେ ଓଡ଼ିଶା ଭିତରେ ଏହି ଯୋଜନାର ଅର୍ଥକୁ ବିନା ଶ୍ରମିକ ନିୟୋଜନରେ ମେସିନ୍ ଲଗାଇ ମାଟି ଖୋଳି ଟ୍ରାକ୍ଟର ହାଇୱାରେ ବିନିଯୋଗ ଅର୍ଥକୁ ହରିଲୁଟ୍ କରାଯାଇଥିବା ବେଳେ ଶ୍ରମିକ ବାପୁଡ଼ା ଅଞ୍ଚଳରେ କାମ ନ ପାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ବାଧ୍ୟ ହେଉଛି। ଏଣେ ସ୍ଥାନୀୟ ପ୍ରଶାସନ ମିଛ ଶ୍ରମିକ ନିଯୁକ୍ତିରେ ଶ୍ରମ ଦିବସ ସୃଷ୍ଟି କରି ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ତେବେ ସ୍ଥଳ ବିଶେଷରେ ନିଶ୍ଚିତ ଶ୍ରମ ନିଯୁକ୍ତି ନେଇ ପଞ୍ଚାୟତରେ ଦରଖାସ୍ତ କିଛି ପ୍ରଭାବୀ ସରପଞ୍ଚ ଶ୍ରମିକଙ୍କୁ ଧମକ ଚମକ ଦେଇ ସେମାନଙ୍କ ଶ୍ରମ ନିଯୁକ୍ତିକୁ ଅଣଦେଖା କରୁଥିବା ସହ ସେମାନଙ୍କୁ ମାରିଦେବାର ଧମକ ଦେଉଥିବା ନଜର ମଧ୍ୟ ରହିଛି। ଏଭଳି ଏକ ଘଟଣା ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକରେ ଘଟିଥିବା ବେଳେ ବ୍ଲକର ହିଞ୍ଜଳକୁଦା ଗ୍ରାମ ପଞ୍ଚାୟତର କିଛି ଶ୍ରମିକ ଶ୍ରେଣୀର ଲୋକ ସ୍ଥାନୀୟ ସରପଞ୍ଚଙ୍କୁ ମନରେଗାରେ କାମ କରିବା ପାଇଁ କହିବାରୁ ପଞ୍ଚାୟତର ମହିଳା ସରପଞ୍ଚ ସେମାନଙ୍କ ନାମରେ ମିଥ୍ୟା ହତ୍ୟା ଧମକ ଅଭିଯୋଗ ଆଣିଛନ୍ତି ଏବଂ ଏଥିନେଇ ସେ ଥାନାରେ ଏତଲା ଦେଇଥିବା ଘଟଣା ଅଞ୍ଚଳରେ ଆଲୋଚ୍ୟ ବିଷୟ ହୋଇଛି। ସୂଚନା ପ୍ରକାରେ ପଞ୍ଚାୟତର କିଛି ଶ୍ରମିକ ବିଜେଡିକୁ ଭୋଟ ଦେଇନଥିବା ସନ୍ଦେହ କରି ସରପଞ୍ଚ ସେମାନଙ୍କୁ ମନରେଗା କାମ ପାଇଁ ସେମାନଙ୍କୁ ସୁଯୋଗ ନ ଦେବା ଲାଗି ନିଜ ସ୍ୱାମୀଙ୍କୁ ଲଗାଇ ସେହି ଶ୍ରମିକଙ୍କ ନାଁରେ ମିଥ୍ୟା ହତ୍ୟା ଧମକ ଆଣି ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଏଥିନେଇ ସମ୍ପୃକ୍ତ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସୋରଡ଼ା ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ଏଥିନେଇ ଦଳୀୟ ପ୍ରତିକ୍ରିୟା ରଖିଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ସୀତାରାମ ଗୌଡ଼।
କୋଉ ପଞ୍ଚାୟତ?
ମୂଲିଆ ଶ୍ରେଣୀର ଲୋକ ଆଉ 20-25 ବର୍ଷ ହେଲା ଦାଦନ ଖଟୁଥିଲୁ। ଆଉ ଆମର ପଞ୍ଚାୟତରେ ଯେତିକ ନ୍ୟାଯ୍ୟ କାମ ହେଉଛି, ସବୁ ମେସିନ୍ ଦ୍ୱାରା କରୁଛନ୍ତି। ଆଉ ଆମକୁ କୌଣସି କାମପତ୍ର ମିଳୁନାହିଁ। ତେଣୁକରି ଆମେ ଅଭିଯୋଗ କରିବା ପାଇଁ ସରପଞ୍ଚଙ୍କ ପାଖକୁ ଯାଇଥିଲୁ। ଆଉ ଆମ ନାଁରେ ସେମାନେ ମିଥ୍ୟା ଅଭିଯୋଗ କରି ଥାନାରେ କେସ୍ ଏଫଆଇଆର ଦେଇଛନ୍ତି। ସେମାନେ ଏକଛତ୍ର ଶାସନ ଚଲେଇଛନ୍ତି। ତାଙ୍କ କାହାର ଜନସାଧାରଣର ଅଭିଯୋଗ କେହି ଶୁଣୁନାହାନ୍ତି। ତାଙ୍କେ ମନ ଇଚ୍ଛା କାମ ମେସିନ୍ ଦ୍ୱାରା ମାଧ୍ୟମରେ କରୁଛନ୍ତି ସବୁ। ତାଙ୍କର ତ ହାତର ସମସ୍ତେ କର୍ମଚାରୀ ଆଉ ନେତା ସରକାର ସବୁ ତାଙ୍କର ଥିଲା। ତେଣୁକରି ସେମାନେ ନିଜେ ନିଜ ମନ ଇଚ୍ଛା ଶାସନ କରୁଥିଲେ ଆଉ ଲୋକଙ୍କୁ ରୋଜଗାର ଦେଉନାହାନ୍ତି। ସବୁ ମେସିନ୍ ମାଧ୍ୟମରେ କାମ କରୁଛନ୍ତି। ତାଙ୍କ ସମ୍ପର୍କୀୟ ଲୋକଙ୍କ ଖାତାକୁ ପଇସା ପଠାଉଛନ୍ତି। ଆଉ ଅନ୍ୟ ଲୋକ ଯେଉଁ ବାହାରେ ସବୁ ବାଧ୍ୟ ହେଇକିରି ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଶୁଣିବାକୁ ପାଉଛୁ ଯେ
ସମ୍ପର୍କୀୟ ଲୋକଙ୍କ ଖାତାକୁ ପଇସା ଛାଡ଼ୁଛନ୍ତି ଆଜ୍ଞା।
କିନ୍ତୁ ପ୍ରକୃତ ହିତାଧିକାରୀ ଯିଏ ଗାଁ ରହିକି କାମ କରିବାକୁ ଚାହୁଁଛି,
ସେମାନଙ୍କୁ ଦଉନାହାନ୍ତି।
ଏ ସମ୍ପର୍କରେ ଆପଣ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଉ, ଜେଇ ହଉ, ଏମାନଙ୍କୁ ଜଣେଇଲେଣି? କଣ କହୁଛନ୍ତି ସେମାନେ?
ହଁ, ଜଣେଇବା ପାଇଁ ଆମେ କଥା ହେଇଥିଲୁ। ଆଉ ଜଣକୁ ଆମେ ସବୁ ବସିବୁ, ଆମ ଗାଁରେ ଯେତେ ସବୁ ଶ୍ରମିକ ଶ୍ରେଣୀର ଲୋକ ସବୁ ବସିକିରି ଲିଖିତ ଆକାରରେ ଜଣେଇବୁ।
ଆଚ୍ଛା, ଆପଣ ନାଁରେ କଣ ଅଭିଯୋଗ କରିଛନ୍ତି ଥାନାରେ?
ସେମାନେ ଆମେ ଏ ବିଷୟ ନେଇକିରି ସରପଞ୍ଚକୁ ଅଭିଯୋଗ ଶୁଣାଇବା ପାଇଁ ଯାଇଥିଲୁ ଯେ ଆମକୁ ପଞ୍ଚାୟତରେ ରୋଜଗାର ଦିଅନ୍ତୁ, ଆମେ ବାହାର ରାଜ୍ୟକୁ ସବୁବେଳେ ଯିବାକୁ ପଡ଼ୁଛି, ଆମ ପରିବାର ଅସୁବିଧା ରହୁଛନ୍ତି। ଏହି ଅଭିଯୋଗ ନେଇକି ଯାଇଥିଲୁ। ଆଉ ସେମାନେ ଥାନାରେ ଏଫଆଇଆର ଦେଇଛନ୍ତି ଯେ ଆମେ ତାଙ୍କୁ ଧମକ ଦେଇଛୁ, ତାଙ୍କ ଘରକୁ ଯାଇକିରି ଆଉ ବାଡ଼େଇବୁ ପିଟିବୁ ବୋଲି କହିକିରି ମିଥ୍ୟା ଅଭିଯୋଗ କରି ଥାନାରେ ଏଫଆଇଆର ଦେଇଛନ୍ତି।
ପରିଚୟ
ରଜନୀକାନ୍ତ ମହାପାତ୍ର।
ଦେଖିବାକୁ ଗଲେ
ଆର ଗୋଟିଏ ହିଁ ଆଭିମୁଖ୍ୟ ଯେ ବିଜୁ ଜନତା ଦଳ ତରଫରୁ ଗତ କିଛି ଦିନ ତଳେ ତାଙ୍କର ଗୋଟେ ଅଭିଯୋଗ ଆଣିଥିଲେ ଯେ ଆମର କିଛି କର୍ମୀ ତାଙ୍କର ଗୋଟେ ସରପଞ୍ଚଙ୍କୁ ହତ୍ୟା ଧମକ ଦେଉଛନ୍ତି ବୋଲି। ତାକୁ ଧରି ଆମର ଗୋଟେ ପ୍ରତିବାଦ ଏଇଟା କରାଯାଇଛି ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଅଭିଯୋଗ ଅଣାଯାଇଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। କେବଳ ଗୋଟିଏ ପଲିଟିକାଲ ବେନିଫିଟ୍ ପାଇଁ ଆମର ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ସେ ଗୋଟେ ଲିଖିତ କମ୍ପ୍ଲେନ୍ କରିଛନ୍ତି। ତ ଏଇ କମ୍ପ୍ଲେନ୍ କରିବା ପୂର୍ବରୁ ଜାଣିବା କଥା ଥିଲା ଯେ ବର୍ତ୍ତମାନ ଯେଉଁ ଭାରତୀୟ ନ୍ୟାୟିକ ସଂହିତା ଅଛି, ଏମିତି କାଗଜରେ ଲେଖିଦେଲେ ଯେ ହତ୍ୟା ଧମକ କରିଦେଲେ ସେଇଟା ଗ୍ରାଣ୍ଟ ହେଇଯିବ, ସେ ବୋଧେ ସେ ଆଇନ ଜାଣିନାହାନ୍ତି। ତ ଗୋଟେ ଇମୋସନାଲ ଲୋକମାନଙ୍କ ସପୋର୍ଟ ଆଣିବା ପାଇଁ, ଯେହେତୁ ସେ 28,000 ଭୋଟରେ ହାରିକି ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି, କେମିତି ହେଲେ ଗୋଟେ ଲୋକଲୋଚନ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପାଖରେ ତ କିଛି ବାହାନା ନାହିଁ। ତ ଏ ଗୋଟେ ବାହାନାରେ ସେ ଗୋଟେ ଇମୋସନାଲ ବ୍ଲାକମେଲିଂ କରି ଲୋକକୁ ଧରିକି ବିଜେପି ନାଁରେ ଆମେ ଯେଉଁ ହତ୍ୟା ଧମକ ଆଣୁଛୁ ବୋଲି ଏ ଗୋଟେ ଫଲ୍ସ କମ୍ପ୍ଲେନ୍ କରିଛନ୍ତି। ତାଙ୍କେ ଜାଣିନାହାନ୍ତି ଯେ ତାଙ୍କେ ଯେଉଁ ଦଳରେ ଥିଲେ, ସେ ଦଳର ମୁଖ୍ୟମନ୍ତ୍ରୀଙ୍କୁ ସର୍ବଶ୍ରେଷ୍ଠ ସମ୍ମାନ ଆମେ ହିଁ ଦେଉଛୁ ଗୋଟେ ମାନବିକତା ହିସାବରେ। ଆମ ମୁଖ୍ୟମନ୍ତ୍ରୀ ହିଁ ତାଙ୍କୁ ସମ୍ମାନ ଦେଉଛନ୍ତି। ଆମେ ହିଁ ତାଙ୍କୁ ବିରୋଧୀ ଦଳ ନେତା ହିସାବରେ ତାଙ୍କର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିକି ଆମ ସଂସ୍କାର ଆମେ ତାଙ୍କୁ ଦେଖାଉଛୁ। ବୋଧେ ସେଇଟା ବୁଝିପାରୁନାହାନ୍ତି, ବୁଝି ହେବ ଆଉ କେତେ ଦିନ ସମୟ ଲାଗିବ ତାଙ୍କୁ। ସଂସ୍କାର ଆଉ ଚିରାଚରିତ ତାଙ୍କର ଗୋଟେ ଅଦୃଶ୍ୟ ଦୁର୍ନୀତି, ଯେଉଁଟାକି ତାଙ୍କୁ ନିଜକୁ ତାଙ୍କେ ସଚୋଟ ପ୍ରମାଣ କରିବା ବାହାନାରେ ଲୋକମାନଙ୍କ ଟଙ୍କା ବାହାର ରାଜ୍ୟ ପଠାଉଛନ୍ତି ଏବଂ ମେସିନ୍ ଲଗେଇ କାମ କରୁଛନ୍ତି। ତାଙ୍କ ପାଇଁ ତ ଆଇନ କିଛି ନଥିଲା। 25 ବର୍ଷ ହେଲା ତାଙ୍କେ ସର୍ବଶ୍ରେଷ୍ଠ ଥିଲେ। ତାଙ୍କେ ମେସିନ୍ ଲଗେଇଲେ ହେଲା, ନ ଲଗେଇଲେ ହେଲା, ବନ୍ଧ କଲେ ହେଲା, ନ କଲେ ହେଲା। କିନ୍ତୁ ଦେଖି ତାଙ୍କେ ଯଦି କାମ କରୁଛନ୍ତି, ସୋରଡ଼ା ବ୍ଲକରେ ଆଦର୍ଶ ପୋଖରୀ ଯଦି ଖୋଜିବା ବୋଲେ ତ ଗୋଟେ ହେଲେ ଗୋଟେ ବାହାରିବନି ବୋଧେ। କେତେଟା ପୋଖରୀ ତ ବୋଧେ ହଜିଯାଇଛି। ମୋ ହିସାବରେ ତ 80ଟା କି 100ଟା ପୋଖରୀ ବୋଧେ ମିଳିବନି, ଚୋରି ହେଇଯାଇଛି ସେଗୁଡ଼ାକ। ଏମିତି ଲୋକମାନଙ୍କୁ ତ ଆମେ ଭଲ କମ୍ପ୍ଲେନ୍ କେବେ ହେଲେ ଆଶା କରିବାନି। କିନ୍ତୁ ସବୁଠୁ ବଡ଼ କଥା ହେଲା କ'ଣ, ପୂର୍ବତନ ବିଧାୟକ ଯେଉଁ ସରପଞ୍ଚ ହତ୍ୟା ଧମକ କହିଲେ, ସେ ବହୁତ ବର୍ଷ ପରେ ହାରିଲା ପରେ ଜାଣିଲେ ଯେ ତାଙ୍କ ସରପଞ୍ଚର ଗୋଟେ କ'ଣ ଭ୍ୟାଲ୍ୟୁ ଅଛି ବୋଲି। ଜିତିଲା ବେଳେ ତ ତାଙ୍କେ କେବେ କାହାକୁ ଗୁରୁତ୍ୱ ଦେଇନଥିଲେ। ହାରିଲା ପରେ ମନେ ପଡ଼ିଲା ମୋର ଗୋଟେ ସରପଞ୍ଚ, ଏଇଟା ବଡ଼ କଥା।
ସାର୍, ଅଭିଯୋଗ କାହା ନାଁରେ ଆଣିଛି?
ଅଭିଯୋଗ ଆମର ବିଜେପିର ଜଣେ କର୍ମୀ ନାଁରେ ଆଣିଛନ୍ତି। ତାଙ୍କେ କରିଛନ୍ତି ହତ୍ୟା ଧମକ। କିନ୍ତୁ ପ୍ରକୃତ କଥା ହେଲା ତାଙ୍କୁ NRGS କାମ ମିଳୁନି ଆଉ ସେମାନେ ସରପଞ୍ଚଙ୍କୁ କାମ ମାଗିବାକୁ ଯାଇଥିଲେ ଏବଂ ସେଠାରେ ମେସିନ୍ ଲଗେଇ କାମ ହେଉଥିଲା। ତ କାମ ମାଗିବାରୁ ସେ ଦେବିନି ବୋଲି କହିଲେ। ଏହାକୁ ଧରିକି ତାଙ୍କେ କାଳେ ତାଙ୍କ ଉପରେ ଯିବ, ତାଙ୍କର ଦୁର୍ନୀତି ପଦାରେ ପଡ଼ିବ, ତାକୁ ଧରିକି ଗୋଟେ ଫଲ୍ସ କମ୍ପ୍ଲେନ୍ ତିଆରି କରିଛନ୍ତି, ଆଉ କିଛି ନାହିଁ।
ବାଇଧର ସ୍ୱାଇଁ। ଆମର ସୋରଡ଼ା ବ୍ଲକରେ 26 ପଞ୍ଚାୟତରୁ ସବୁ ପଞ୍ଚାୟତରେ ଦୁର୍ନୀତି ହେଉଛି, କିନ୍ତୁ ଦୁର୍ନୀତିର କିଛି 15ରୁ 20 ପଞ୍ଚାୟତ ଚରମ ସୀମାରେ ପହଞ୍ଚିଗଲାଣି। ସେ ଚରମ ସୀମାରେ ହିଞ୍ଜଳଗୁତା, ଅମୃତୁଲୁ, ନୂଆଗଡ଼, ରାଇବନ୍ଧ ଏମାନେ ଏକ ନମ୍ବରରେ ରହିବେ, ଆଉ ବାକି ନେକ୍ସଟ ଅଛନ୍ତି। କିନ୍ତୁ ହିଞ୍ଜଳଗୁତା ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ମାନେ ଦୁର୍ନୀତି ବାହାରେ ଯୋଉଟା ତାର ଅଧିକ ହେଇଗଲାଣି। ଗୋଟେ ଗାଁ ସାଥୀ ପୂର୍ବତନ ସମିତି ସଭ୍ୟ, ସମିତି ମେମ୍ବର ଯିଏ ଥିଲେ ଲେଡ଼ିଜଟା, ସିଏ ଅଛନ୍ତି ଗାଁ ସାଥୀ। ତାଙ୍କର ଚାରିଟା ଗାଡ଼ି ଟ୍ରକ୍, 14 ଚକିଆ ଚାରିଟା ଟ୍ରକ୍, ସିମେଣ୍ଟ ଦୋକାନ ତାଙ୍କର। ହେଲେ ସିଏ ଗାଁ ସାଥୀ ଅଛନ୍ତି, ଲୋକଙ୍କର କାମ ମିଳୁନି। ସିଏ ତାଙ୍କ ଲୋକଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବେ, ତାଙ୍କେ ପଇସା ଉଠେଇବେ, ତାଙ୍କ କାମ କରିବେ। ହେଲେ ସେ ଯେଉଁ ସରପଞ୍ଚକୁ କାମ ମାଗିବାଟା ସେମାନେ କ'ଣ ମିଛ କି? କାମ ମାଗିଲେ, ମାଗିଲା ପରେ ସେମାନଙ୍କ ବିରୋଧରେ ତାଙ୍କେ SC ST case ଦେଇଛନ୍ତି, ହତ୍ୟା ଧମକ ଦେଇଛନ୍ତି। ଏଇଟା ସବୁ ଭିତ୍ତିହୀନ। ଖାଲି ନାଁ ନେବା ପାଇଁ ବିଜୁ ଜନତା ଦଳ ତାର ନାଁ ନେବ ଯେ ଆଜି ପର୍ଯ୍ୟନ୍ତ ଆମେ କାହା ନାଁରେ କହିପାରିଲୁନୁ। ଆମେ ଆଜି ହାରିଗଲା ପରେ ଆମେ ଜଣଙ୍କୁ ଶୋ କରିବୁ, ଆମେ ମାଇଲେଜ ନେବୁ। ଆଜି ପର୍ଯ୍ୟନ୍ତ ତାର ସରପଞ୍ଚ ଥିଲା କି ସମିତି ସଭ୍ୟ ଥିଲା, ସେ ଦଳର କିଛି କହୁନଥିଲା କିଏ। ଆଜି ହାରିଗଲା ପରେ ତାଙ୍କର ଜଣେ ସରପଞ୍ଚ ଅଛି, ତାକୁ କିଏ ଜଣେ ହତ୍ୟା ଧମକ ଦେଇଛନ୍ତି, ଆଜି ଜଣା ପଡ଼ିଲା। ଆଜି ପର୍ଯ୍ୟନ୍ତ ଜଣା ପଡ଼ୁନଥିଲା।
ସବୁଠୁ ବଡ଼ କଥା ହେଉଛି
ତ ସମ୍ପୂର୍ଣ୍ଣ ତାରେ କିଛି ସତ୍ୟତା ନାହିଁ। ଆପଣ ଦେଖିଥିବେ ସେ ଅଡ଼ିଓରେ ସରପଞ୍ଚ ଯେଉଁ ସ୍ୱାମୀ ଯିଏ ଅଛନ୍ତି ସିଏ କଥା ହେଇଛି, ଆଉ ହିଞ୍ଜଳକୁ ତାର ଭଞ୍ଜ ଗୌଡ଼ ସିଏ କଥା ହେଇଛନ୍ତି। ସେ ଭଞ୍ଜ ଗୌଡ଼ 16 ବର୍ଷରୁ ସିଏ ଦାଦନ, ସେ ତା ଝିଅ ବାହାଘର ପାଇଁ ସେ ଗାଁକୁ ଆସିଥିଲା। ଗାଁକୁ ଆସିକିରି ଏବେ ତାକୁ କାମ ମାଗିଥିଲା। କାମ ମାଗିଲା ପରେ ଭଞ୍ଜଗୌଡ଼ ତା ଦେହରେ ଯେଉଁ କଥା ହେଇଛନ୍ତି ସରପଞ୍ଚ ସ୍ୱାମୀ ସହ, ଆପଣମାନେ ସେ ରେକର୍ଡ଼ିଂଟା ଶୁଣିଥିବେ। ସରପଞ୍ଚର ସ୍ୱାମୀକୁ ସେ ପାଖରେ ଆଉ ଜଣେ କିଏ ଜଣେ କହୁଛି, ଗାଇଡ୍ କରୁଛି। ସିଏ ଗାଇଡ୍ କରିକିରି କହିଲେ ସରପଞ୍ଚର ସ୍ୱାମୀ ସେଇଟା କହୁଛି, କିନ୍ତୁ ସରପଞ୍ଚର ସ୍ୱାମୀ ଡାଇରେକ୍ଟ କହିପାରୁନି।
ସରପଞ୍ଚ।
ହଁ, ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ମନେକର ରହିଲା, ନିଶ୍ଚିତ ପ୍ରଶାସନିକ ଅଧିକାରୀର ସମର୍ଥନ ରହିଛି, ନହେଲେ ତ ଏମିତି ହେଇପାରିବନି ନା। ଜଣେ ସମିତି ମେମ୍ବର ଥିଲା 2012 ଇଲେକ୍ସନରେ, ସେ ସମିତି ମେମ୍ବର ଅଛି ଗାୟତ୍ରୀ ଗୌଡ଼। ତା ହଜବେଣ୍ଡ ଗୋଟେ କଣ୍ଟ୍ରାକ୍ଟର, ତାର ଚାରି ଚାରିଟା ଟ୍ରକ୍, ଶୁଭମ ଟ୍ରେଡର୍ସ ନାଁରେ ସିମେଣ୍ଟ ଦୋକାନ। ସେ ଯୋଉ ଟାକରଡ଼ା ଗ୍ରାମରେ ହିଞ୍ଜଳ ପଞ୍ଚାୟତରେ ଦେଖିଥିବେ ବାୟାବାଣୀ ମହାପ୍ରଭୁ ଅଛି, ତା ଆଗରେ ଗୋଟେ ବନ୍ଧ ଅଛି, ସେ ବନ୍ଧ ଚାରିଥର ନାଖେ ଫାଲସ ବିଲ୍। ହେଲେ ସେ ହିଞ୍ଜଳକୁଦା, ସେ ଗାଁର ହିଞ୍ଜଳକୁଦା ପଞ୍ଚାୟତରେ ନଦୀ ଏପଟେ ଅଛି ଅଧା, ନଦୀ ସେପଟେ ଅଧା, ସେପଟେ ଦୁଇ ଏପଟେ ଇଏ ଏକ, ଆଙ୍କେ ଘଡ଼ି ହେଇକିରି ଆଙ୍କେ ଟୋଟାଲ ଯୋଉ ଫାଲସ, ଖାଲି ମେସିନରେ କାମ। ତାଙ୍କେ ଆଜି
ଉପରେ କଣ କାର୍ଯ୍ୟାନୁଷ୍ଠାନ ଦାବି କରିବେ?
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହବ। ଆମର ସବୁ ଭାଇମାନେ ଲେଖିକି ଦେବେ, କଲେକ୍ଟରକୁ ଦେବେ, ବିଡ଼ିଓକୁ ଦେବେ, ସମସ୍ତଙ୍କୁ ଦେବେ, ମୁଖ୍ୟମନ୍ତ୍ରୀକୁ ବି ଦେବେ, ସମସ୍ତଙ୍କୁ ଭେଟିବେ। ହେଲା, ଆମେ ସମସ୍ତେ ବି ଅପିଲ କରୁଛୁ ଯେ ସେ ଗାଁ ସାଥୀ ସେ ଯେଉଁ ନିଯୁକ୍ତି ହେଇଥିଲା, କୋଉ ଅନୁଷ୍ଠାନ ହେଇଥିଲା, ତାର କ୍ୱାଲିଫିକେସନ କ'ଣ, ସେଟା କେବେ ନୋଟିସ୍ ବାହାରିଥିଲା, ତାକୁ ଆପଣମାନେ କୋଉ ହିସାବରେ ରେଜୁଲେସନ କରି ରଖିଛନ୍ତି? ଯଦି ରଖିଛନ୍ତି, ସିଏ କେତେ ଜଣ ଲୋକଙ୍କର ମେଣ୍ଡେଜ ପକେଇଛି? ସିଏ ଗୋଟେ ଦିନ ବ୍ଲକକୁ ଆସିକି, ତାର ଯଦି ବ୍ଲକକୁ ସିଏ ଆସିଛି, ଗୋଟେ ଦିନ ବି ତାର ଫଟୋ ଥିବ। କିଏ ବ୍ଲକକୁ ଆସିନି, କିଛି ନାହିଁ କି କିଛି ନାହିଁ, ତାର ହେଲା କେମିତି? ସେ ଗାଁ ସାଥୀ ରହିଲା କେମିତି? ତାକୁ ରଖିଲା କିଏ? ଠିକ ସେମିତି ଚେୟାରମ୍ୟାନଙ୍କୁ ନେଇକିରି ଆଜି କହୁଛନ୍ତି ଆସିକିରି ଯେ ଚେୟାରମ୍ୟାନ ଜାଣିନି, ଜେଇ ଚେଞ୍ଜ ହେଇଗଲା, VLW change ହେଇଗଲା। ଆମେ ବି ଅନୁରୋଧ କରୁଛୁ, ଚେୟାରମ୍ୟାନକୁ ସମ୍ମାନ ଦଉଛୁ, କିନ୍ତୁ ଚେୟାରମ୍ୟାନ ପାଞ୍ଚଟା ଜେଇ କି ପାଞ୍ଚଟା VLW ନାଁ କହିପାରିବେ? ଆଜି 15 ବର୍ଷ ରହିଲେଣି ସିଏ, ପାଞ୍ଚ ଜଣ ଜେଇ କି VLW ନାଁ ଦେଇପାରିବେନି କି ନାଁ କହିପାରିବେନି। ତାର ନିଜ ଘର ବି ନାହିଁ, ତାକୁ ଗାଇଡ କରୁଛୁ କିଏ?
ଏ ଅନ୍ଧ ଶାସନ ଏଟା ଚାଲିଛି କ'ଣ ପାଇଁ? ଅନ୍ଧ ଶାସନ ପାଇଁ ଆଜି ଲୋକ ଚେଞ୍ଜ ହେଇଛନ୍ତି, ଏ ଗୁଣ୍ଡାଗର୍ଦି ପାଇଁ ଲୋକ ଚେଞ୍ଜ ହେଇଛନ୍ତି। ଆଉ ବିଜେପିର କୌଣସି ଲୋକ କାହାକୁ ମାରିବା କରିବା ସେ ଅନୁଧ୍ୟାନରେ ହିଁ ନାହାନ୍ତି କି ସେ କିଏ କହିବା ମୁଡରେ ବି ନାହାନ୍ତି। ଆଙ୍କେ ରେଇଜ କରିକିରି ହିଁ ସେଟା କରାଯାଉଛି ମାଇଲେଜ ନେବା ପାଇଁ। ତମେ ବ୍ଲକକୁ କମ୍ପ୍ଲେନ୍ କରିବାକୁ ଆସିବ, ତମେ ବ୍ଲକକୁ କମ୍ପ୍ଲେନ୍ କରି ଆସିଲା ଭିତରେ ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ କି ଆମର ବ୍ଲକ କ୍ୟାମେରା ବି ଦେଖିବେ, ସେଟା ମାଫିଆ କେତେ ଜଣ ଥିଲେ, କ୍ରିମିନାଲ କେତେ ଜଣ ଥିଲେ, ଆଉ କିଏ କାହାକୁ ଧମକ ଦଉଛି, କିଏ କାହାକୁ ମାରିବା ପାଇଁ କହୁଛି, ଆପଣମାନେ CCTV ଦେଖିଲେ ଜାଣିପାରିବେ।